ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହଁ ସେନାପତି ବାବୁ, ଆଉ କ'ଣ ବେପାର ପତ୍ର ହାଲଚାଲ କୁହନ୍ତୁ। ଆରେ ସେମିତି ଚଢ଼ଉ ମଝିରେ ମଝିରେ ଲୋକ ଦେଖାଣିଆ ହୁଏ, ଆପଣ ସେଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି? ହଁ, ଆପଣ ମୋତେ ଖାଲି କୁହନ୍ତୁ ଆପଣଙ୍କ ପାଖରେ ଠିକ୍ ଠାକ୍ ମାଲ ପହଞ୍ଚୁଛି କି ନାହିଁ? ବାସ୍, ମାଲ ତ ପହଞ୍ଚୁଛି, ଆପଣ ବିନ୍ଦାସ ବେପାର କରନ୍ତୁ, ମୁଁ ଅଛି ପରା, କିଛି ଆପଣ ଟେନସନ୍ ନିଅନ୍ତୁନି। ଆରେ ଆମେ ପରା ଗୋଡାଉନ ଭର୍ତ୍ତି କରିକି ମାଲ ରଖୁଛୁ, ଆମେ ଡରୁନୁ, ଆପଣ କ'ଣ ପାଇଁ ଡରୁଛନ୍ତି? ହଁ, ଆଚ୍ଛା ହଉ, କିଛି ଯଦି ଅସୁବିଧା ହେଲା ମୋତେ କହିବେ ଆଉ କ'ଣ। ହଁ, ରଖନ୍ତୁ। ହଁ।
ବାବୁ ଆଜ୍ଞା।
କ'ଣ ହେଇଛି?
ଆଜ୍ଞା, ମୁଁ କାମ ଛାଡ଼ିଦେବି।
କାମ ଛାଡ଼ିଦେବୁ?
ହଁ ଆଜ୍ଞା।
କ'ଣ କିଛି ଅସୁବିଧା ହେଲା କିରେ?
ନା, ଅସୁବିଧା ନୁହେଁ, ମୋତେ ଏଠି ଭଲ ଲାଗୁନି, ମୁଁ କାମ ଛାଡ଼ିଦେବି।
ମାନେ କ'ଣ ହେଇଛି? କ'ଣ ଦରମା ପୋଷଉନି?
ନା, ଦରମା କଥା ନୁହେଁ, ମୁଁ ଏଠି କାମ କରିପାରିବିନି।
ମାନେ କ'ଣ କହୁନୁ, ଅସୁବିଧାଟା କ'ଣ? କ'ଣ କାମ ପ୍ରେସର ଅଧିକା ହେଇଯାଉଛି?
ନା, ପ୍ରେସର କିଛି ନାହିଁ।
ଆଉ କିଛି ତ ନୁହେଁ, ଆଉ କାମ ଛାଡ଼ିଦେବୁ ବୋଲି କାହିଁ କହୁଛୁ? ଆରେ ପିଲା ଗୋଟେ କାମ ଖୋଜିକି ପାଉନାହାନ୍ତି, ତୁ ତ ଆରାମରେ କାମ କରୁଛୁ, ପଇସା ଦି ପଇସା ପାଉଛୁ, ଆଉ ମଝିରେ ମଝିରେ ଭଡ଼ଙ୍ଗ କାହିଁ ବାହାରୁଛି?
ନାଇଁ, ତୁମେ ସବୁ ନକଲି ଜିନିଷ ତିଆରି କରିକି ବଜାରକୁ ଛାଡ଼ୁଛ, ଏଗୁଡ଼ା ମୋଟେ ମତେ ଭଲ ଲାଗୁନି।
ବେ ମୁଁ ମାଲିକ, ଭେଜାଲ କରିକି ବେପାର କରିବାକୁ ମତେ ଭଲ ଲାଗୁଛି, ତୁ କର୍ମଚାରୀ, ତତେ କାହିଁ ଭଲ ଲାଗୁନି?
ଏ ନା, କେତେବେଳେ ପୁଲିସ ପ୍ରଶାସନ ଆସିକି ଚଢ଼ଉ କରିଦେବେ।
ଆରେ ପୁଲିସ ଯେତେ ଚଢ଼ଉ କରିକି ଧରିବ, ଭେଜାଲ ଜିନିଷ ତିଆରି ସେତେ ବେଧଡ଼କ ଚାଲିବ।
ଆଉ ଯେତେବେଳେ ଧରା ପଡ଼ିବେ?
ଧରା ପଡ଼ିବା ପର୍ଯ୍ୟନ୍ତ ତ ଆମ ବେପାର ଚାଲିବ ନା, ତାକୁ କିଏ ଅଟକେଇ ପାରିବ କି?
ନା, ତାକୁ ଅଟକେଇବ କିଏ?
ହଁ।
ଆଉ ତମେ ତ ଏମିତି ଅସଲି ବ୍ରାଣ୍ଡର ପ୍ୟାକେଟ ଭିତରେ ନକଲି ମାଲକୁ ଛାଡ଼ି ଦଉଛ ଯେ ଲୋକ କେହି ବି ଠରେଇ ପାରୁନାହାନ୍ତି।
ଆରେ ସାଧାରଣ ଲୋକ କଥା ତୁ କ'ଣ କହୁଛୁ? ଖାଦ୍ୟ ନିରାପତ୍ତା ବିଭାଗରେ ଯୋଉ ଅଫିସର ମାନେ ଚାକିରି କରିଥିବେ, ସେମାନେ ପୁରା ଆମ ନକଲି ଜିନିଷକୁ ଅସଲି ବୋଲି ଭାବିକି ଘରକୁ ନଉଥିବେ।
ଆଜ୍ଞା ବାବୁ, ଏ ପ୍ରକାର ବେପାର ଛାଡ଼ି ଦଉନାହାନ୍ତି।
କ'ଣ କହିଲୁ? କ'ଣ କହିଲୁ? ଛାଡ଼ିଦେବି?
ହଁ।
ଆରେ ଅଧିକା ରୋଜଗାରର ଲୋଭ ଥରେ ଯାହାକୁ ଗ୍ରାସ କରୁଛି, ସେ ବେପାର ଛାଡ଼ିଦେବ କହୁଛୁ? ଦେଖ, ତେଲ ଲୁଣ ସଂସାରରେ ତେଲ, ଲୁଣ, ସସ୍, ମସଲା, ସାବୁନ, ଡିଟରଜେଣ୍ଟ, ଇଏ ସବୁ ପ୍ରକାର ଅତ୍ୟାବଶ୍ୟକ ଜିନିଷର ନକଲି ହେଇକି ବାହାରୁଛି, ବାହାରୁଛି ନା ନାହିଁ?
ହଁ, ବାହାରିଲା ଭଳିଆ ବାହାରୁଛି ନା, ବେଶୀ ତ ଆମ କଟକ ଭୁବନେଶ୍ୱରରେ ନକଲି ବାହାରୁଛି।
ଆଉ ତୋ ମୁଣ୍ଡ କାହିଁ ଏତେ ବିନ୍ଧୁଛି?
ମୁଣ୍ଡ ବିନ୍ଧିଲେ ବି ବାବୁ, ମେଡିସିନ ଦୋକାନକୁ ଯଦି ମୁଣ୍ଡ ବିନ୍ଧା ମେଡିସିନ ଆଣିବାକୁ ଯିବି, ସେଇଟା ନକଲି ହେଇନଥିବ ବୋଲି କିଏ କହିବ?
ହେଇ ନଥିବ ବୋଲି କ'ଣ କହୁଛୁ କିରେ? ସିଓର ସଟ୍ କହୁନୁ, ସେଇଟା ନିଶ୍ଚିତ ନକଲି ହେଇଥିବ।
ନା ବାବୁ, ଆଉ ସବୁ କ'ଣ ନକଲି ନା?
କାହିଁକି ନହବ କିରେ? ନଗଦ ଉପରେ ନକଲି ମେଡିସିନ ମାମଲାରେ ଦିନକୁ ଦିନ ନୂଆ କେଳେଙ୍କାରୀ ସାମ୍ନାକୁ ଆସୁଛି, ଆସୁଛି ନା ନାଇଁ?
ହଁ ବାବୁ, ଓଡ଼ିଶା ସାରା ପରା।
ହା, ଖାଲି ଓଡ଼ିଶା ବୋଲି କହୁଛି। ଆରେ ବିହାର ଠାରୁ ଓଡ଼ିଶାର କୋଣ ଅନୁକୋଣ ପର୍ଯ୍ୟନ୍ତ ତା ଚେର ଲମ୍ବିଛି, ଲମ୍ବିଛି ନା ନାଇଁ?
ହଁ ଆଜ୍ଞା।
ବାସ୍, 1.5 ମାସ 2 ମାସ ହେଲାଣି, ତାର ମୂଳ ଖୋଜିକି ସେମାନେ ପାଉଛନ୍ତି କି?
ଆଜ୍ଞା, ପୁଲିସ ଆଉ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ନାକେଦମ ହେଇକି ପୁରା 6 ଜଣଙ୍କୁ ଗିରଫ କଲାଣି।
ଗିରଫ କଲାଣି ଯେ, କିନ୍ତୁ ସେ ମେଡିସିନର ପ୍ରସ୍ତୁତକର୍ତ୍ତା ପାଖରେ ଏପର୍ଯ୍ୟନ୍ତ ପୁଲିସ ପହଞ୍ଚି ପାରିଲା କି?
ନା।
ଆଉ ତାହେଲେ ତୁ ତ ଗୋଟେ କର୍ମଚାରୀ, କାମ କରୁଛୁ, ଟଙ୍କା ପାଉଛୁ, ତୋର କାହିଁ ଏତେ ଚିନ୍ତା?
ନାଇଁ ଯେ ବାବୁ, ସବୁଆଡ଼େ ତ ନକଲିର ରାଜୁତି, ଏଇଟା କ'ଣ ଏମିତି ଚାଲିଥିବ?
ଶୁଣୁ, ମଝିରେ ମଝିରେ ଏମିତି ଚଢ଼ଉ ହଉଥିବ, କିଛି ଧରା ପଡୁଥିବେ, କିଛି ଜଣଙ୍କ ନାଁରେ ମାମଲା ହଉଥିବ, କେତେ ଜଣଙ୍କ ପାଖରୁ କିଛି ଜରିମାନା ଆଦାୟ ହଉଥିବ, ତାପରେ ବି ନକଲି କାରବାର ଯେମିତି ଚାଲିବା କଥା ଚାଲୁଥିବ।
ମତେ ଲାଗୁଛି ଏ ଆଇନ ବ୍ୟବସ୍ଥାରେ କିଛି ଫାଙ୍କ ରହୁଛି, ଯାହା ପାଇଁ କି ଏଭଳି ନକଲି କାରବାର ମୋଟେ ବନ୍ଦ ହଉ।
ଶୁଣୁ, ବିଭାଗ ଯେମିତି କିଛି କିଛି ଚଢ଼ଉ କରୁଛି, ସମ୍ପୂର୍ଣ୍ଣ ଚଢ଼ଉ କରିପାରୁନି, ତୁ ବି ସେମିତି କିଛି କିଛି ବୁଝୁଛୁ, ସମ୍ପୂର୍ଣ୍ଣ ବୁଝିପାରୁନୁ।
କ'ଣ କହିଲେ ବାବୁ?
ଏକରେ ସବୁବେଳେ ଚଢ଼ଉ ହଉନାହିଁ, ଏବେ ମନେ ପଡ଼ିଲା ଚଢ଼ଉ କରିଦିଅ, ଦି ଚାରିଟା କେସ୍ ଧରା ହେଇଗଲା ପରେ ପୁଣି ଚଢ଼ଉ ବନ୍ଦ କରିକି ବସି ପଡ଼, ହଉଛି ନା ନାହିଁ?
ହଁ ପରା।
ଦୁଇରେ ଯେତିକି କେସ୍ ଧରା ହଉଛି ତାର ଦଣ୍ଡ ବିଧାନଟା ବହୁତ କମ, କମ ନା ନାହିଁ?
ଆ ସେଇଥିପାଇଁ ଆପଣଙ୍କ ଭଳିଆ ଅସାଧୁ ବେପାରୀ ଏମିତିଆ ବେପାର କରିବାକୁ ସାହସ କରୁଛନ୍ତି ଆଉ।
ହଁ, ନକଲି ଜିନିଷ ଖାଇକିରି ତେଣେ ନଷ୍ଟ ହଉ ପଛେ ଲୋକଙ୍କ କିଡନୀ, ଲିଭର, ନକଲି ଖାଇକି ଲୋକମାନେ ପଛେ କ୍ୟାନ୍ସର ଭଳି ରୋଗରେ ହୁଅନ୍ତୁ ଶିକାର, ଭିତରେ ଭିତରେ ସମ୍ପର୍କ ରହିଛି ନକଲି ବେପାରୀ ସହିତ ଅସାଧୁ ଅଫିସର। ତେଣୁ ଦିନକୁ ଦିନକୁ ବଢି ବଢି ଚାଲେ ରାଜ୍ୟରେ ନକଲି କାରବାର।
ତାହେଲେ ବାବୁ କିଛି ଲାଭ ନାହିଁ, ମୁଁ ଏକୁଟିଆ ଦେଖିକି ଖବର ରଖିବି।
ଆ କହୁଛୁ।
ଖବର ରଖ ନଜର।